ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାସମାରୋହରେ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶାନ୍ତିବନ୍ଧଠାରେ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ସାପଲହରା ପଞ୍ଚାୟତ ଗତ 10 ତାରିଖ ଶୁକ୍ରବାର ଦିନ ସଭାପତି ଦ୍ରୋଣ ସାହୁ ଓ ସମ୍ପାଦକ ଛତ୍ରପତି ସାହୁଙ୍କ ଅଧ୍ୟକ୍ଷତାରେ ଶାନ୍ତିବନ୍ଧଠାରେ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏଠାରେ ସାପଲହେରା ପଞ୍ଚାୟତ ସମସ୍ତ ଡ୍ରାଇଭର ଉପସ୍ଥିତ ଥିଲେ ଏବଂ ସେଠାରେ ଡ୍ରାଇଭର ଏକତା ଓ ଗାଡ଼ି ଚଳାଇବା ବେଳେ ନିଶା ସେବନ ନ କରି ଗାଡ଼ି ଚଳାଇବା ପାଇଁ ଅନୁରୋଧ କରିଥିଲେ ଏବଂ ଡ୍ରାଇଭର ପୋଷାକ ଏବଂ I card ପିନ୍ଧି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ ଓ ତାକୁ ମାନି ସମସ୍ତେ ଚଳିବେ ବୋଲି ମତାମତ ଦେଇଥିଲେ। ଶେଷରେ ସଭାପତି ସଭା ସାଙ୍ଗ କରିଥିଲେ।
ଜୟ ଜଗନ୍ନାଥ। ଆମର ପଞ୍ଚାୟତସ୍ତରୀୟ ମିଟିଂ ସାପଲହରା 2024ରେ ଗୋଟେ ମିଟିଂ ହେଇଥିଲା। ଆଉ ବର୍ତ୍ତମାନ 2024 ଯାଇକରି 2025 ଆସିଲା ପରେ ଆମେ ଆଜି ଜାନୁଆରୀ 10 ତାରିଖରେ ଶାନ୍ତିବନ୍ଧ ପଡ଼ିଆରେ ଆମେ ଗୋଟେ ବୈଠକ ବସିଥିଲୁ। ଆଉ ଏଇ ବୈଠକରେ ଆମର ନିର୍ଦ୍ଧାରିତ କରାଗଲା ପଞ୍ଚୁ ପାଣ୍ଡବ ବା ଆମର ପଞ୍ଚସ୍ତରୀୟ ମିଟିଂ। ତ ବହୁତ ସୁରୁଖୁରୁରେ ମିଟିଂଟା ହେଇଛେ। ଆଉ ଏଭଳିଆ ମିଟିଂ, ଏଭଳିଆ ପଞ୍ଚୁ ପାଣ୍ଡବ ସବୁ ପଞ୍ଚାୟତ ରଖିବେ ବୋଲି ମୁଇଁ ଆଶା କରୁଛେଁ। ଜୟ ଜଗନ୍ନାଥ।
ସାପଲହରା କର୍ଲାମୁଣ୍ଡା ବ୍ଲକ ପଞ୍ଚସ୍ତରୀୟ ଆଉ ଆମେ ଶାନ୍ତିବନ୍ଧରେ ବୈଠକ, ଡ୍ରାଇଭର ମହାସଂଘର ବୈଠକ ମିଟିଂଟା ରଖିଥିଲୁ। ଆଉ ମୁଇଁ ଅନୁରୋଧ କରୁଛେ, ଛତ୍ରପତି ସେକ୍ରେଟାରୀ ସେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ସାପଲହରା ଜିପିର ଡ୍ରାଇଭର ଭାଇମାନଙ୍କୁ ନେଇକରି ଶାନ୍ତିବନ୍ଧ ଜାଗାରେ ଆମର ଅନୁଷ୍ଠିତ ହେଇଥିଲା ପଞ୍ଚାୟତସ୍ତରୀୟ ବୈଠକ। ଆଉ ଆମର ସଭାପତି ତାଙ୍କର ସ୍ଥିତିରେ ଆରମ୍ଭ ହେଇଥିଲା, ଦ୍ରୋଣ ସାହୁ। ତ ଆମର ଯେନ୍ ପଞ୍ଚାୟତସ୍ତରୀୟ ମିଟିଂ ଅଛି, ଆମେ ଯେନ୍ ଭାବରେ କାର୍ଯ୍ୟ ତୁଲେଇ ନେଉଛୁ, ଆମର ଭାଇମାନେ ଆମକୁ ସାଥ ଦେଇକରି ଆଜି ଆଗେଇ ନେବାର୍ ଲାଗି ସବୁ ସାପଲହରା ଜିପିର ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛନ୍। ଆର୍ ତେଣୁକରି ଆମେ ଏଇ କର୍ଲାମୁଣ୍ଡା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇଛୁ ସାପଲହରା ଜିପିର ଭାଇମାନେ, ଯେ ଆମେ କର୍ଲାମୁଣ୍ଡା ଡ୍ରାଇଭର ମହାସଂଘରେ ଆଗକେ ନେମୁ ବୋଲିକିରି ଆମେ ବହୁତ ଆଶା କରିଛୁଁ। ଆର୍ ତେଣୁକରି ଆମେ ଏଇ ବୈଠକଟା ରଖିଛୁ, ପଞ୍ଚାୟତସ୍ତରୀୟ ବୈଠକ। ତ ସବୁ ପଞ୍ଚାୟତର ଭାଇମାନେ ଏନ୍ତା ସାପଲହରା ପଞ୍ଚାୟତ ଭଳିଆ ଗୋଟେ ବୈଠକ ରଖୁନ୍ ଆରୁ ଡ୍ରାଇଭର ମହାସଂଘକେ ଆଗକେ ନଉନ୍ ବୋଲିକରି ମୁଇଁ ଆଶା କରୁଛି। ଜୟ ଜଗନ୍ନାଥ।
Bureau report, Odisha Prayas news.